ନମସ୍କାର, ମୁଁ ଅମୃତା ଆପଣମାନଙ୍କୁ ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ଆମେ ଦହି ଚିକେନ ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଚିକେନ ରେସିପି, ଡେଫିନେଟଲି ଟ୍ରାଏ କରିବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ଚିକେନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟିଏ କଡ଼େଇ ଗ୍ୟାସ୍ ଉପରେ ବସାଇବା। ସେଥିରେ ବଡ଼ ଚାମଚରେ 4 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଦେବା। ଏବେ ସେଥିରେ କିଛି ଗୋଟା ମସଲା ଦେବା, ଯେପରିକି 1 ଇଞ୍ଚର ଡାଲଚିନି, 4ଟି ଗୁଜୁରାତି, 4ଟି ଲବଙ୍ଗ ଓ 7ରୁ 8ଟି ଗୋଲମରିଚକୁ ଦେଇ ତାକୁ 30 ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ଏବେ ଏଥିରେ 4ଟି ବଡ଼ ପିଆଜକୁ ଏଭଳିଆ ସରୁ ସରୁ କାଟି ନେବା ଓ ତାକୁ ଆଡ଼୍ କରି ସେଥିରେ ଅଳ୍ପ ଲୁଣ ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ 2 ଟେବୁଲ୍ ସ୍ପୁନ୍ର ଆମେ ଅଦା ରସୁଣ ପେଷ୍ଟ ଦେବା। ରସୁଣ ପାଖାପାଖି ଆମେ 30 କୋଲ ନେବା ଆଉ ଅଦା 1 ଇଞ୍ଚର ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଦେଇଦେବା। ଗ୍ରାଇଣ୍ଡରକୁ ଧୋଇ ସେଥିରୁ ଆମେ 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। ମସଲାରୁ ଅଏଲ୍ ସେପାରେଟ୍ ହେବା ଯାଏଁ ଆମେ ମସଲାକୁ ଭଲ ଭାବରେ ରାନ୍ଧି ନେବା। ଏବେ ଆମେ ଏଠି 1 କେଜିର ଚିକେନ୍ ନେବା। ତାକୁ ଭଲ ଭାବରେ ଧୋଇ, ଏଠି ଆମେ କରି କଟ୍ ସାଇଜ୍ରେ ଚିକେନ୍ କାଟିକି ନେଇଛୁ। ତାକୁ ଭଲ ଭାବରେ ଧୋଇ ବିନା ମ୍ୟାରିନେସନ୍ରେ ଆମେ ଡାଇରେକ୍ଟ ମସଲାରେ ଦେବା। ଫ୍ଲେମ୍କୁ ହାଇ ରଖିକି ଆମେ ଚିକେନ୍କୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ମସଲା ସହିତ କଷିବା। ତ ଚିକେନ୍ର କଲର୍ ପ୍ରଥମେ ହ୍ୱାଇଟ୍ ହେଇଯିବ। ହ୍ୱାଇଟ୍ର ହେଇକି ଯେତେବେଳେ ବ୍ରାଉନ୍ ଆଡ଼କୁ ଯିବ, ସେତେବେଳେ ଆମେ ଏଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣ କିମ୍ବା ଆବଶ୍ୟକ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ 1 ଚାମଚ ରାଗ ଲଙ୍କାଗୁଣ୍ଡ ଏଠି ଦେବା। ଭଲ ଭାବରେ ଚିକେନକୁ ପାଖାପାଖି 5 ମିନିଟ୍ ପାଇଁ ଆମେ କଷି ନେବା। ଏବେ ଆମେ ଚିକେନକୁ 5ରୁ 7 ମିନିଟ୍ କଷି ସାରିଲୁଣି। ଏବେ ଆମେ ଫ୍ଲେମ୍କୁ ଲୋ ରଖି ତାକୁ କିଛି ସମୟ ପାଇଁ କଭର୍ କରିକି ରାନ୍ଧି ନେବା। ତ ଦେଖନ୍ତୁ, କଭର୍ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଚିକେନରୁ ପାଣି ସେପାରେଟ୍ ହେବାକୁ ଲାଗିଲାଣି। ଏବେ ଏଇ ପାଣିରେ ଆମର ଚିକେନ କଷି ହେଇଯିବ। ନୂଆ କରି ଚ୍ୟାନେଲକୁ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଚିକେନ୍ 10 ମିନିଟ୍ ପାଖାପାଖି କଷି ସାରିଲା ପରେ ସେଥିରେ ଆମେ 200 ଗ୍ରାମର ଦହି ଦେଇଦେବା, ପାଖାପାଖି ଗୋଟେ ବଡ଼ କପ୍ର ଦହି, ମେଜରିଂ କପ୍ର। ତ ଏବେ ଦହି ଦେଇସାରିଲା ପରେ ଆମେ ଫ୍ଲେମ୍ ହାଇ କରିକି ଚିକେନକୁ ପୁଣି 7ରୁ 8 ମିନିଟ୍ ଭଲ ଭାବରେ କଷିବା। ତ ଚିକେନ୍ ଭଲ ଭାବରେ ଏବେ କଷି ସାରିଲା ପରେ ଆମେ ଏବେ ତାକୁ କିଛି ସମୟ ପାଇଁ ଏଭଳିଆ ଫ୍ଲେମ୍ ଲୋ କରି କଭର୍ କରି କିଛି ସମୟ ପାଇଁ ରାନ୍ଧି ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏବେ ଆମେ ଚିକେନକୁ ଭଲ ଭାବରେ କଷିବା, ଯେ ଯାଏଁ ସେଥିରୁ ଅଏଲ୍ ସେପାରେଟ୍ ହେଉନାହିଁ। ତ ଦେଖନ୍ତୁ, ଏଇଠି ଅଏଲ୍ ସେପାରେଟ୍ ହୋଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚରେ ଅଳ୍ପ ଟିକେ ଚିନି ଦେବା, ଗୋଟେ ବଡ଼ ଚାମଚର କସୁରୀ ମେଥିକୁ ହାତରେ ଏଇଭଳିଆ ଆମେ କ୍ରଶ୍ କରିକି ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେବା ଆଉ ଚିକେନ୍ ସହିତ ଭଲ ଭାବରେ ମସଲା ଆଉ କସୁରୀ ମେଥିକୁ ଗୋଳାଇ ନେବା। ଚିକେନରେ ଏବେ ଆମେ ଫ୍ରେଶ୍ କ୍ରିମ୍ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଏଠି ଆଡ଼୍ କରିବା। ଫ୍ରେଶ୍ କ୍ରିମ୍ ଆପଣଙ୍କ ପାଖରେ ନଥିଲେ ଆପଣ କ୍ଷୀରର ଯେଉଁ ମଲାଇ କିମ୍ବା କ୍ରିମ୍କୁ ଆପଣ ଫ୍ରିଜ୍ରେ କାଢ଼ି 2-3 ଦିନର ରଖିକି ଏଠି ଆପଣ ତାକୁ ଆଡ଼୍ କରିପାରିବେ। ତ ଏବେ ମସଲା ସହିତ ତାକୁ ଟିକେ ଭଲ ଭାବରେ କ୍ରିମ୍ ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ ଚିକେନ୍ ସହିତ ସବୁ ଜିନିଷକୁ ଗୋଳାଇକି ରାନ୍ଧି ନେବା। ତ ପାଖାପାଖି 3 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ଆମେ ଏଇ ଚିକେନରେ 1.5 କପ୍ ପାଣି ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଏଠି କାଟିକି ମୁଁ ଦେଇଛି। ଏବେ ଚିକେନକୁ ଢାଙ୍କିକି ଆମେ 10ରୁ 12 ମିନିଟ୍ ରାନ୍ଧି ନେବା କିମ୍ବା ଯେଯାଏଁ ଚିକେନ୍ ଆପଣଙ୍କର ସିଝି ନାହିଁ। ତ ଏବେ 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ରାନ୍ଧି ହୋଇଯାଇଛି। ଏବେ ସେଥିରେ କାଟିକି କିଛି ଧନିଆ ପତ୍ର ମୁଁ ଆଡ଼୍ କରିନେଉଛି, ଭଲ ଭାବରେ ମିଶାଇ ନେଉଛି। ତ ଏବେ ଫ୍ଲେମ୍ ଅଫ୍ କରିନେବା। ତ ଦହି ଚିକେନ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ସର୍ଭ କରିନେବା। ଏହାକୁ ଆପଣ ଭାତ ଓ ରୁଟିରେ ଖାଇପାରିବେ।
ନୂଆ କରି ଚ୍ୟାନେଲକୁ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।